ପ୍ରମାଣ। ଓକେ, ତ ଦେଖ, ତାପରେ ନବବଂଶୀୟ, ମାଠର ବଂଶୀୟ, ବାସିଷ୍ଠ ବଂଶୀୟ, ଭଞ୍ଜବଂଶୀୟ ଶାସକମାନଙ୍କ ଅମଳରେ ଶୈବ ଧର୍ମର ଆଦର ଲାଭ କରିଥିଲେ। ତାପରେ ପରେ ଏମାନେ ଆସିଲେ କିଏ? ନବବଂଶୀୟ ଆସିଲେ, ମାଠବଂଶୀୟ ଆସିଲେ, ଆଉ କ'ଣ ବାସିଷ୍ଠ ବଂଶୀୟ ଆସିଲେ, ଭଞ୍ଜବଂଶୀୟ ଆସିଲେ। ଟୋଟାଲି ଚାରିଟା ବଂଶ ବିଷୟରେ ଟିକେ ଉଲ୍ଲେଖ ଅଛି। ସେଇମାନଙ୍କ ଶାସକମାନଙ୍କ ଅମଳରେ ଶୈବ ଧର୍ମ ବହୁତ ଆଦର ଲାଭ କରିଥିଲା। ଦଶମ ଓ ଏକାଦଶ ଶତାବ୍ଦୀ ହେଉଛି ଶୈବ ଧର୍ମର ସୁବର୍ଣ୍ଣ ଯୁଗ। ମନେ ରଖିବେ, ଶୈବ ଧର୍ମର ସୁବର୍ଣ୍ଣ ଯୁଗ ହେଉଛି ଦଶମ ଓ ଏକାଦଶ ଶତାବ୍ଦୀ। ହେଲା, ଏହି ସମୟରେ ସୋମବଂଶୀ ନରପତିଗଣ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳର ଶାସନ କରଗତ କରି ଭୁବନେଶ୍ୱରକୁ ଶିବ ମନ୍ଦିର ମାଳିନୀ କରିଥିଲେ। ଭୁବନେଶ୍ୱର ସହରକୁ ମନ୍ଦିର ମାଳିନୀ, ଶିବ ମନ୍ଦିର ମାଳିନୀ କରିଥିଲେ। କୋଉମାନେ? ସୋମବଂଶୀ ନରପତିଗଣ। ଆମେ କ'ଣ ଜାଣିଲେ? ସୋମବଂଶୀ ନା କୋଉ ନରପତି ଗଣ, କେଉଁ ବଂଶୀ ନରପତି ଗଣ ଶିବ ମନ୍ଦିର ମାଳିନୀ କରିଥିଲେ ଭୁବନେଶ୍ୱରକୁ? ଯଦି ଆଲୋଚନା କରାଯାଏ, ଉତ୍ତରଟି ଲେଖିବେ ସୋମବଂଶୀ ନରପତିଗଣ। ରାଜାରାଣୀ ମନ୍ଦିର, ଲିଙ୍ଗରାଜ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର ସମେତ ବହୁ ଶିବ ମନ୍ଦିର ଏହି ସମୟର କୃତି। ସୋମବଂଶୀର କୃତି ହେଉଛି କ'ଣ? ସୋମବଂଶର କୃତି ଲିଙ୍ଗରାଜ ମନ୍ଦିର କଥା କହିବା, ବ୍ରହ୍ମେଶ୍ୱର ମନ୍ଦିର କଥା କହିବା କିମ୍ବା ରାଜାରାଣୀ ମନ୍ଦିର କଥା କହିବା, ଇଏ ସବୁ ସୋମବଂଶୀ ରାଜାମାନଙ୍କର କୃତି। ଓଡ଼ିଶାରେ ବହୁ ଧର୍ମ ମତବାଦ ପ୍ରଚଳିତ ଥିଲେ ହେଁ ଶୈବ ଧର୍ମର ଲୋକପ୍ରିୟତା ଆଜି ପର୍ଯ୍ୟନ୍ତ ଅକ୍ଷୁଣ୍ଣ ହୋଇ ରହିଛି। ସବୁ ଧର୍ମକୁ ଭଲ ପାଆନ୍ତି, କିନ୍ତୁ ଶୈବ ଧର୍ମର ଯୋଉ ମହାନତାଟା ଅକ୍ଷୁଣ୍ଣ ହୋଇକି ରହିଛି। ହେଲା, ଓଡ଼ିଆ ଭାଷାରେ ଲିଖିତ ତିନି ଗୋଟି ଶୈବ ଧର୍ମ ପ୍ରଖ୍ୟାପକ ରଚନାକୁ କେତେକ ସମାଲୋଚକ ପ୍ରାକ୍ ସାରଳା ଯୁଗର ବୋଲି ମତ ଦିଅନ୍ତି। ସେଗୁଡ଼ିକ ହେଉଛି କଳସ ଚଉତିଶା, ରୁଦ୍ର ସୁଧାନିଧି ଏବଂ ସୋମନାଥ ବ୍ରତ କଥା। ଏଇ ତିନୋଟି ଲେଖା, କଳସ ଚଉତିଶା, ରୁଦ୍ର ସୁଧାନିଧି ଆଉ ସୋମନାଥ ବ୍ରତ କଥା। ମାତ୍ର ରୀତି, ଭାଷା ଇତ୍ୟାଦି ଦୃଷ୍ଟିରୁ ଏଗୁଡ଼ିକ ପରବର୍ତ୍ତୀ କାଳୀନ ରଚନା ଭାବରେ ପ୍ରତିପାଦିତ ହୋଇଛି। ଆର ରୀତି, ୟାର ଯୋଉ ଭାଷା, ରଚନା ଶୈଳୀ ଗୁଡ଼ିକ ଯେହେତୁ ଉଚ୍ଚ କୋଟିର, ତେଣୁ ଆଶା କରାଯାଉଛି କି ଏଗୁଡ଼ିକ ପ୍ରାୟତଃ ପ୍ରାକ୍ ସାରଳା ଯୁଗର ଲେଖା ନୁହେଁ, ଇଏ ସାରଳା ଯୁଗର ପରବର୍ତ୍ତୀ ଯୁଗର ରଚନାବଳୀ। କିନ୍ତୁ ଯାହା ପ୍ରମାଣ ମିଳିଛି, ଏଗୁଡ଼ିକ ହେଉଛି କ'ଣ କି ଏଗୁଡ଼ିକ ପ୍ରାକ୍ ସାରଳା ଯୁଗର ରଚନାବଳୀ। କଳସ ଚଉତିଶା ବିଷୟରେ ଆମେ ଆଲୋଚନା କରିବା। କଳସ ଚଉତିଶା ଯୋଉ ରହିଛି, କଳସ ଚଉତିଶାଟି 1931 ଖ୍ରୀଷ୍ଟାବ୍ଦରେ, କେବେ? 1931 ଖ୍ରୀଷ୍ଟାବ୍ଦରେ ସର୍ବପ୍ରଥମେ ଲୋକଲୋଚନକୁ ଆସିଥିଲା। ତାହେଲେ ବର୍ତ୍ତମାନ ଆମେ ଦେଖିବା ଶୈବ ସାହିତ୍ୟର କୃତି ଗୁଡ଼ିକ। କୃତି ଗୁଡ଼ିକ ଦେଖିବା। କଳସ ଚଉତିଶା